ମନା କରୁଛି ପିଇନା ପିଇନା, ତୁ କ'ଣ କଥା ମାନିଲୁ? ଆଉ ଗୋଟେ ପ୍ୟାକ୍ ଦିଅ।
ହେ ହେଲା ବେ, ଏତେ ଭାଷଣ ଦେବା ଦରକାର ନାହିଁ। ଗୋଟେ ସିଗାରେଟ୍ ଦେଲୁ।
ଅଙ୍କଲ ନୀତିବାଣୀ ଶୁଣେଇଲେ ତତେ ଆମେ ସିଗାରେଟ ଦବୁନି।
ତୁ ମଦ ପିଇ ସେଠି ଯାଇ ହଙ୍ଗାମା କରିବୁ, ତୋ ପାଇଁ ଆମେ ଏଠି ସବୁ ଟ୍ୟୁସନ ହବୁ।
ସିଏ ଯେତେବେଳେ ଗାଡି ବାହାର କରୁ କରୁ ପଛରେ ବାଡେଇଲା, ମୁଁ ଜାଣିଲି ଯେ ଏଟା ପୁରା ଆଉ।
କଣ ହେଲା? ମୁଁ କାଲି ଗାଡି ବାଡେଇଛି? ହଁ, ତୋ ଗାଡି ତ ପୁରା ଚେପା।
ଆଉ ଆମେ କଣ ମିଛ କହୁଛୁ?
ଆବେ ଏଇଟା କ'ଣ? ଆକୁ ଖଟୁଳା କାଇଁ ପକେଇଛୁ?
ଆରେ ଏଇଟାକୁ ତୁ ପୁରା କାଲି ରାତିରେ ପିନ୍ଧିଥିଲୁ।
ଏଇଟାକୁ ମୋଡ଼ି ମାଡ଼ି ଖଟୁଳା କାଇଁ ପକେଇଛୁ?
ତୁ ଶଳା ସେଠି ଯାଇ ନିଜେ ମରାମରି କରୁଛୁ, ଆଉ ବାପା ପଚାରିଲା ବେଳକୁ ବାପା ଆଗେ ନାଇଁ ନାଇଁ ହଉଛୁ।
ମୋ ବାପା ହେଇଥିଲେ ପ୍ୟାଣ୍ଟ ଖୋଲିକି ବାଡ଼େଇଥାନ୍ତେ। ତୋ ବାପା ଭଦ୍ରଲୋକ ବୋଲି ତତେ କିଛି କହିଲେନି।
ରବେ, ଏଇଟା କଣ ଥଟ୍ଟା କରିବାର ସମୟ?
ଛେ, ଆଉ ପିଇବିନି।
ଏଇଟା ହିଁ ଇମ୍ପୋର୍ଟାଣ୍ଟ କଥା। ଶୁଣ, ନେହାକୁ ଟିକେ ବୁଝାବୁଝି କରିକି ତାକୁ ଲାଇନକୁ ନେଇଆ।
Hello.
Hi Neha.
How dare you! କଣ ପାଇଁ ଫୋନ କରିଛ?
ନେହା, ପ୍ଲିଜ ଗୋଟେ ଥର ମୋ କଥା ଶୁଣ।
ଆଉ ଶୁଣିବାକୁ କିଛି ବାକି ରହିଛି?
କାଲି କଣ ହେଲା ମୁଁ ସତରେ କିଛି ଜାଣିନି।
ହୋସରେ ଥିଲେ ସିନା ଜାଣିଥାନ୍ତ।
ମୁଁ ସତ କହୁଛି ନେହା, ମୁଁ କାଲି ଏତେ ପିଇନି।
ତମେ କେତେ ପିଇଛ ସେ କଥା ଯଦି ଜାଣିପାରୁଥାନ୍ତ, ତାହେଲେ ଏମିତି କେବେ ବି କରିନଥାନ୍ତ।
ତମେ ଠିକ କହୁଛ, ଏ ସବୁ ଏ ମଦ ଯୋଗୁଁ ହେଇଛି। ମତେ ବିଶ୍ୱାସ କର, ମୁଁ ପ୍ରମିସ୍ କରୁଛି ଆଉ କେବେ ମଦ ପିଇବିନି। ଜୀବନରେ କେବେ ବି ମଦ ଛୁଇଁବିନି।
ସେଥିରେ ମୋର ଆଉ କିଛି ଲାଭ ନାହିଁ।
ପ୍ଲିଜ ମତେ କ୍ଷମା କରିଦିଅ ନେହା।
ଏବେ ମୋ ପାଖରେ ଆଉ କିଛି କାମ ନାହିଁ। ତମେ ମୋ ବାପା ଭାଇଙ୍କୁ ବହୁତ ମିସବିହେଭ୍ କରିଛ।
ସେଇଥିପାଇଁ ମୁଁ ତାଙ୍କ ପାଖକୁ ଯାଇକି ତାଙ୍କ ଗୋଡ଼ ଧରି ଭୁଲ ମାଗିବାକୁ ପ୍ରସ୍ତୁତ ଅଛି। ମୁଁ ଏବେ ଆସୁଛି ତମ ଘରକୁ।
ତମକୁ ଦେଖିଲେ ସେମାନେ ଗୁଳି କରିଦେବେ।
ତଥାପି ମୁଁ ଯିବି। ମୁଁ ମୋ ଭୁଲ ସ୍ୱୀକାର କରିବି। ସେମାନେ ଯାହା ଦଣ୍ଡ ଦେବେ ମୁଁ ମାନିବାକୁ ପ୍ରସ୍ତୁତ ଅଛି।
ନା, ତମର ଏଠିକି ଆସିବା ଦରକାର ନାହିଁ।
ନା, ମୁଁ ଯିବି। ସେମାନେ ଗୁଳି କରିକି ମାରିଦେବେ ତ ମାରିଦିଅନ୍ତୁ, ମୁଁ ତମରି ଆଗରେ ସତ କହିକି ମରିବି।
ତମେ କଣ ଭାବୁଛ, ତମେ ମରିଗଲେ ମୁଁ ବେଶୀ ଖୁସି ହେବି?
ମୁଁ କଣ କଲେ ତମେ ଖୁସି ହବ କୁହ, ମୁଁ ସବୁ କରିବି। ହେଲେ କାଲି ଘଟଣା ଭୁଲ ଯାଅ ପ୍ଲିଜ।
ସେ ଭୁଲକୁ ଆଉ ସଜାଡ଼ି ହବ କି ନାହିଁ ମୁଁ ଜାଣିନି। ତମେ କେମିତି ଏ ଭୁଲ କଲ? କାହିଁକି ଏ ଭୁଲ କଲ?
ଓଫୋ, କହିଲି ତ, ଯୋଉଥିପାଇଁ ଏଗୁଡ଼ା ସବୁ ହେଲା ତାକୁ ତ ଛାଡ଼ି ଦେଇଛି। ଶୁଣ, ଫୋନରେ ମୁଁ ସବୁ କଥା କହିପାରୁନି। ମୋର ତମ ସହିତ ଦେଖା କରିବା ନିହାତି ଜରୁରୀ। କାହିଁକି ଏମିତି ହେଲା, କଣ ପାଇଁ ହେଲା, ମୁଁ ସବୁ କଥା କହିବି। ତାପରେ ବି ଯଦି କହିବ ତାହେଲେ ଜୀବନ ସାରା ପାଇଁ ତମଠୁ ଦୂରେଇ ଯିବି। ପ୍ରମିସ୍। ଖାଲି ଗୋଟେ ଥର ଦେଖା କର ପ୍ଲିଜ। କଣ ଯିବି?
ନା ନା, ତମେ ଏଠିକି ଆସିଲେ ବେଶୀ ଡିଷ୍ଟର୍ବାନ୍ସ ହବ। ବରଂ ତମେ ଗୋଟେ କାମ କର, ତମେ ପ୍ରିୟା ଘରକୁ ଯା, ମୁଁ ସେଠି ପହଞ୍ଚୁଛି।
ତା ଘରକୁ?
ଥଣ୍ଡା ପାଣି, ଗରମ ପାଣି ଦିଟା ଯାକ ନେଇ ଆସିଛି। ଏପଟ ର୍ୟାକ୍ରେ ମ୍ୟାଗଜିନ୍ ଅଛି ଆଉ ଏପଟରେ କମ୍ପ୍ୟୁଟର। ଗେମ୍ ଖେଳ, ନହେଲେ ଫେସବୁକ୍ରେ ସାଙ୍ଗମାନଙ୍କ ସହ ଚାଟ୍ କର। ମତେ ମ୍ୟାକ୍ସିମମ୍ 10 ମିନିଟ୍ ଲାଗିବ, ତା ଭିତରେ ମୁଁ ଗାଧେଇ ପଡ଼ି ପଳେଇ ଆସୁଛି।
ହଁ,
ୟା ଭିତରେ ନେହା ବି ପଳେଇ ଆସିଥିବ।
ତମେ ଆରାମସେ ଯାଅ, କିଛି ଅସୁବିଧା ନାହିଁ।
ସରି, ମତେ ଆକ୍ଚୁଆଲି ବାହାରକୁ ଯିବାର ଅଛି।
ଆରେ ତମେ ଆରାମସେ ଯାଅ, ମୁଁ ଏଇଠି ହିଁ ନେହା ପାଇଁ ଅପେକ୍ଷା କରିଛି।
ଠିକ୍ ଅଛି। ତମେ ଏଠି କ'ଣ କରୁଛ?
ହେଁ?
ଦେବ, ତମେ ଯାଇ ବସିଥାଅ, ମୁଁ ଡ୍ରେସ୍ ଚେଞ୍ଜ କରି ଆସୁଛି।
ଆହା, ତମେ ଅଧା ଅଧା ଡ୍ରେସ୍ରେ ବହୁତ ବଢ଼ିଆ ଦେଖାଉଛ। ସିରିୟସଲି, ଗୋଟେ ପରଫେକ୍ଟ ବଡି ପାଇଛ।
ଦେବ, ତମେ ଭୁଲି ଯାଉଛ ତମେ ନେହାକୁ ବାହା ହେବାକୁ ଯାଉଛ।
ସେମିତି କିଛି ମାନେ ନାହିଁ ଯେ ତମ ବେଷ୍ଟ ଫ୍ରେଣ୍ଡକୁ ବାହା ହେଇସାରିଲା ପରେ ମୁଁ ଆଉ କାହା ସହିତ ରାତି କଟେଇବିନି। ତାହେଲେ ତମେ କାହିଁ ନୁହଁ? ତମେ ତା ବେଷ୍ଟ ଫ୍ରେଣ୍ଡ, କିନ୍ତୁ ସତରେ କହୁଛି ତମେ ନେହାଠୁ ବହୁତ ଭଲ। ତା ଆଗରୁ ତମକୁ ଦେଖିଥିଲେ ମୁଁ ତମକୁ ହିଁ ଭଲ ପାଇଥାନ୍ତି। ପ୍ଲିଜ୍ କମ୍, ଦେଖ, ମୋ ଛାତିରେ ଥରେ ଲାଗିକି ଦେଖ, କେତେ ରିଲାକ୍ସ ଲାଗିବ।
ନୋ, ନାଇଁ ନାଇଁ, ଛାଡ଼, ନାଇଁ, ଛାଡ଼ ଛାଡ଼।
I want you Priya, please please.
ନାଇଁ, ଏଗୁଡ଼ା ଭଲ ନୁହଁ।
ହଁ, 2 ମିନିଟ୍, 2 ମିନିଟ୍ ପାଇଁ ମୋ ସାଙ୍ଗେ ବେଡ୍କୁ ଚାଲ ନା।
ଦେବ, ମୁଁ ସେମିତିକା ଝିଅ ନୁହେଁ।
ତୋ ଭଳିଆ ଝିଅ ମୁଁ ବହୁତ ଦେଖିଛି।
ଦେବ, ନାଇଁ, ଦେବ, ନାଇଁ, ହେଲ୍ପ! ଦେବ, ଛାଡ଼